ପଦ୍ମପୁର ଲ୍ୟାମ୍ପସକୁ ଆସିଲା ଧାନ କିଣା ଦ୍ୱିତୀୟ ଟାର୍ଗେଟ। ଟାର୍ଗେଟ ଆସିବା ପରେ ଉଠିଲା ମଣ୍ଡିରୁ ଧାନ, ସୂଚନା ଦେଲେ ଲ୍ୟାମ୍ପସ ଏମ୍ଡି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଲ୍ୟାମ୍ପସକୁ ଦ୍ୱିତୀୟ ଧାନ କିଣା ଟାର୍ଗେଟ ଆସିଯାଇଛି। 10,000 କ୍ୱିଣ୍ଟାଲ ଧାନ କିଣା ଟାର୍ଗେଟ ଆସିବା ପରେ ବର୍ତ୍ତମାନ ମଣ୍ଡିରୁ ଉଠିଛି ଧାନ। ଏ ଦୃଶ୍ୟ ହେଉଛି ପଦ୍ମପୁର ଖିଲାମଣ୍ଡା ଅଞ୍ଚଳର ଦୃଶ୍ୟ। ଏଠାରେ ଧାନ କିଣା ଟାର୍ଗେଟ ଆସିବା ପରେ ଆଜି ଧାନ କିଣା ପୁଣି ଥରେ ଆରମ୍ଭ ହୋଇଯାଇଛି। 10,000 କ୍ୱିଣ୍ଟାଲ ଧାନ କିଣା ଆସିବା ପରେ ପୁଣି ଥରେ ମଣ୍ଡିରୁ ଉଠିଛି ଧାନ। ତେବେ ପଦ୍ମପୁର ଲ୍ୟାମ୍ପସରେ 3480 ଜଣ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ ଚାଷୀଙ୍କ 3247 ଜଣଙ୍କର ଚାଷୀ ଅନଲାଇନ୍ ମାଧ୍ୟମରେ ଧାନ କିଣା ସରିଛି ଏବଂ 2947 ଜଣଙ୍କୁ ଆକାଉଣ୍ଟରେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଟଙ୍କା ଆସିଯାଇଛି। ଅତି ଶୀଘ୍ର ଧାନ କିଣା ଆରମ୍ଭ ହୋଇଯାଇଛି ଏବଂ ଚାଷୀମାନଙ୍କୁ I scan ହେଲା ପରେ ଟଙ୍କା ଅନଲାଇନ୍ ମାଧ୍ୟମରେ ପୈଠ କରାଯିବ ବୋଲି ମଧ୍ୟ ଗୁପ୍ତ ପ୍ରସାଦ ପନଡ଼ା ଏମ୍ଡି ସୂଚନା ଦେଇଛନ୍ତି। ତେବେ ପଦ୍ମପୁର ଲ୍ୟାମ୍ପସକୁ ଦ୍ୱିତୀୟ ଟାର୍ଗେଟ ଆସିଛି ଏବଂ ଧାନ କିଣା ମଧ୍ୟ ଆରମ୍ଭ ହୋଇଯାଇଛି। ଗତକାଲି ଟାର୍ଗେଟ ନଥିବାରୁ ଅନେକ ଚାଷୀମାନେ ସ୍ଥାନୀୟ ବିଡ଼ିଓ ଏବଂ ତହସିଲଦାରଙ୍କ ପାଖକୁ ଯାଇଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ କ୍ରମେ ପୁଣି ଥରେ ପଦ୍ମପୁର ଲ୍ୟାମ୍ପସକୁ 10,000 କ୍ୱିଣ୍ଟାଲ ଧାନ ଆସିଯାଇଛି ଏବଂ ଧାନ କିଣା ଟାର୍ଗେଟ ଆସିବା ପରେ ପୁଣି ଥରେ ମଣ୍ଡିରୁ ଉଠିଛି ଧାନ ଏବଂ ଚାଷୀ ଆଶ୍ୱସ୍ତି ହୋଇଛନ୍ତି। ଅତି ଶୀଘ୍ର ମଧ୍ୟ ଅନେକ ଚାଷୀମାନଙ୍କର ଧାନ କିଣା ତୁରନ୍ତ ସରିବ ବୋଲି ମଧ୍ୟ କୁହାଯାଇଛି।